Hello everyone, good morning all of you. Welcome back my channel Odia Vlogs by Akanksha. ତ ହାପି ରଥଯାତ୍ରା ଏଭ୍ରିୱାନ୍। ତ ମୋ ତରଫରୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଆଜି ମୁଁ ରଥଯାତ୍ରା ଘରେ ପାଳନ କରିବି ଆଉ ସମସ୍ତଙ୍କ ସାଙ୍ଗରେ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତ ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ତ ଏବେ ସକାଳ ହେଇଗଲାଣି। ତ ଚାଲନ୍ତୁ ପୂଜା କରିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ମୁଁ ଏବେ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥୁଛି। ତ ତିନି ଠାକୁରଙ୍କ ପାଇଁ ତିନିଟା ଫୁଲମାଳ ଗୁନ୍ଥିଲି। ଗୁନ୍ଥି ସାରିବା ପରେ ଠାକୁରଙ୍କୁ ମୁଁ ତଳକୁ ଆଣିଲି। ତଳକୁ ଆଣି ସାରିବା ପରେ ମୁଁ ଠାକୁରଙ୍କ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ସେ ଡ୍ରେସ୍ ସବୁ କାଢ଼ିଦେଲି। ଆଉ କାଢ଼ି ସାରିବା ପରେ ତାଙ୍କୁ ଗୋଟେ ଓଦା କନାରେ ଭଲରେ ପୋଛିଦେଲି। ତ ପୋଛାପୋଛି କରିସାରିବା ପରେ ଆଜି ମାନେ ଠାକୁରଙ୍କର ସେବା କରିବାକୁ ମୋତେ ମୌକା ମିଳିଛି। ତ ମୋତେ ଆଜି ବହୁତ ଖୁସି ଲାଗୁଛି ଆଉ ପୁରା ମନରେ ମୁଁ ଆଜି ଠାକୁରଙ୍କ ସେବା କରିଛି। ଆଉ ତାଙ୍କ ପୋଛାପୋଛି କରିକିରି ମୁଁ ତାଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥିଲି, ତ ସେଇ ଡ୍ରେସ୍ ତାଙ୍କୁ ପିନ୍ଧେଇଦେଲି। ମୋତେ ଠାକୁରଙ୍କ ସେବା କରିବାକୁ ବହୁତ ଖୁସି ଲାଗେ। ତ ମୁଁ ସେଇଥିପାଇଁ ସବୁବେଳେ ମାନେ ଠାକୁରଙ୍କୁ ଫୁଲମାଳ ଦିଏ, ଠାକୁରଙ୍କୁ ସଫା କରେ ଆଉ ଫୁଲ ଦିଏ, ତୁଳସୀ ଦିଏ। ତ ମୋତେ ବହୁତ ଭଲ ଲାଗେ ସେସବୁ କାମ କରିକିରି ଠାକୁରଙ୍କରକୁ। ଠାକୁର ଏବେ ଡ୍ରେସ୍ ପିନ୍ଧିକି ପୁରା ବଢ଼ିଆ ସେ ସଜ ହେଇଗଲେଣି। ତ ମୁଁ ତାଙ୍କୁ ଏବେ ଉପରେ ନେଲି। ନେଇକିରି ଫୁଲମାଳ ଯେଉଁ ଗୁନ୍ଥିଥିଲି, ତିନି ଠାକୁରଙ୍କୁ ଫୁଲମାଳ ଦେଇଦେଲି ଆଉ ଭଲରେ ପୁରା ସଜେଇଦେଲି। ତ ଦେଖନ୍ତୁ, ଫୁଲମାଳ ଦେଲା ପରେ ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ତାପରେ ମୁଁ ଏଇଠି ତୁଳସୀ ଆଣିକିରି ଠାକୁରଙ୍କୁ ଦେଲି। ତିନି ଠାକୁରଙ୍କୁ ପୁରା ତୁଳସୀରେ ପୁରା ସଜବାଜ କରିଦେଲି। ତ ବହୁତ ସୁନ୍ଦର ଲାଗୁଛନ୍ତି ଆଜି ଠାକୁର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ, ବଢ଼ିଆ ଦେଖାଯାଉଛନ୍ତି। ମୁଁ ଏବେ ପୂଜାକୁ ସବୁ ଫଳ କାଟିକି ଆଣିଛି ହେରି ଆଉ ପୂଜା ଏବେ ଆରମ୍ଭ କରୁଛି। ଭୋଗ ଲଗେଇ ସାରିବା ପରେ ରାଧିଆ ଏଇଠି ସ୍ତୁତି ଗାଉଛନ୍ତି।
ମୟ ବିଗ୍ରହାୟ ହେମାବଦିବ୍ୟ ଛବି ସୁନ୍ଦରାୟ ତସ୍ମై ମହାପ୍ରେମ ରସ ପ୍ରଦାୟ, ତସ୍ମై ମହାପ୍ରେମ ରସ ପ୍ରଦାୟ ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଶ୍ରୀ ନିତ୍ୟାନନ୍ଦ ନମସ୍ତୁଭ୍ୟं ପ୍ରେମାନନ୍ଦ ପ୍ରଦାୟିନେ ଶ୍ରୀ କଲୌ କଲ୍ମଷନାଶାୟ ଶ୍ରୀ ଜହ୍ନଭଗତେ ନମୋ ନମସ୍ତେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସନ୍ଧ୍ୟାବେଳେ ଆମର ଏଇଠି ଇସ୍କନର ଭକ୍ତମାନେ ସବୁ ଜଗନ୍ନାଥଙ୍କୁ ଏଇଠି ଆଣୁଥିଲେ, ଗାଁ ବୁଲଉଥିଲେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଲାମାନେ ମିଶିକି ଜଗନ୍ନାଥଙ୍କର ସେବା କରୁଛନ୍ତି। ଆଉ ସେଥିରେ ରାଧିଆ ବି ଏଇଠି ଗିନି ବଜାଉଛନ୍ତି, ଦେଖିପାରୁଥିବେ। ତ ମୋତେ ବହୁତ ଦେଖିକି ଭଲ ଲାଗିଲା।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ତ ଆମେ ଏବେ ଆସିକି ପତଞ୍ଜଳିରେ ପହଞ୍ଚି ଯାଇଛୁ। ତ ପତଞ୍ଜଳିରେ ଆମେ କିଛି ସାମାନ ନେଉଛୁ କିଣିବାକୁ। ତ ଦେଖନ୍ତୁ, ହଜବ୍ୟାଣ୍ଡ ଏଇଠି ରହିଲେ। ତ କ'ଣ କ'ଣ ସବୁ ଜିନିଷ ନେଉଛି, ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ ଦେଖାଉଛି। ତ ମୁଁ ଆଗ ଜିନିଷ କିଣି ସାରୁଛି, ତାପରେ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହେ ଗାଇସ୍, ତ ମୁଁ ଏବେ ଆସି ସାରିଲିଣି ଘରକୁ। ତ ଭାବିଲି ଆସୁ ଆସୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୋର ଛୋଟ ଦୋକାନ ଖୋଲିକି ମୁଁ ଏବେ ବସି ପଡ଼ିଛି। ଆପଣମାନେ ଭାବୁଥିବେ କେତେ ଜିନିଷ କିଣିକି ଆଣିଛି ବୋଲି। ଯେ ଏଇଟା ସବୁ ୟୁଜୁଆଲି ଆମେ ୟୁଜ୍ କରୁଛୁ, ତ ଦରକାର ନିହାତି ରେଗୁଲାର ପାଇଁ। ତ କିଛି ମ୍ୟାଗି ମୁଁ ଆଣିଛି ଏଇଠି, ତିନି ପ୍ରକାର ଖଣ୍ଡେ ମ୍ୟାଗି ଆଣିଛି। ତ ଏଇଟା ପତଞ୍ଜଳି ମ୍ୟାଗିଟା, ନୁଡୁଲ୍ସଟା ଆମେ ୟୁଜ୍ କରୁଛୁ, କାରଣ ଏଇଟା ଅଟା ମ୍ୟାଗିଟା, କାରଣ ଇପି ଫିପି ଆମେ ଏତେ ୟୁଜ୍ କରୁନୁ। ତ ସେଇଥିପାଇଁ ମାନେ ହଜବେଣ୍ଡ ନାଇଟ୍ ସିଫ୍ଟ କରୁଛନ୍ତି, ତ ରାତିରେ କେବେ ସେ ନିଜେ ବନେଇକି ଖାଇଦେଉଛନ୍ତି। ତ ଏଇଟା ହେଲ୍ଥ ପାଇଁ ବହୁତ ଭଲ ଥାଏ। ତ ସେଇଥିପାଇଁ ମୁଁ ଦେଖନ୍ତୁ କେତେ ସାରା ମ୍ୟାଗି ନେଇକି ଆସିଛି। ଆଉ ଗୋଟେ ନୂଆ କରିକି ମ୍ୟାଗିର ଏଇଟା ନୁଡୁଲ୍ସର ବାହାରିଛି, ସେଜୱାଇନ୍ର। ତ ଏଇଟା ମୁଁ କେବେ ଟ୍ରାଏ କରିନି, ଏଇଟା ନୂଆ ଆସିଛି।
ତ ମୁଁ ଭାବିଲି ଆଣିକି ଟିକେ ଟ୍ରାଏ କରିବା କେମିତି ଆର ଟେଷ୍ଟ ବୋଲି ଆଣିଛି, କାରଣ ବେସନ ଆମେ ୟୁଜ୍ କରୁଛୁ। ଆଉ ଏଇଟା କିଛି ସୋପ୍ ଆଣିଛି, ଏଇଟା ହଳଦୀ ଚନ୍ଦନର ସୋପ୍, ଏଥିରୁ କିଛିଟା। ଆଉ ଗୋଟେ ଆଲୋଭେରାର ସୋପ୍ ଆଣିଛି ବି। ତ ଏଇଟା ସବୁ ମାନେ ବଡି ପାଇଁ ବହୁତ ଭଲ ଥାଏ ପତଞ୍ଜଳିର। ତ ଏଇଟା କିଛି ସୋୟାବିନ୍ ଦେଖନ୍ତୁ, 4 ପ୍ୟାକେଟ୍ ଖଣ୍ଡେ ଆଣିଛି। ଆଉ ଏଇଟା ଗୋଟେ ଦନ୍ତକାନ୍ତିର ପେଷ୍ଟ ବି ଆଣିଛି ମୁଁ। ଆଉ ଏଇଟା ରାସ୍କୋ ଆଣିଥିଲା। ଏଇଟା ବ୍ଲାକ୍ ପେପର ପାଉଡ଼ର ଆଣିଛି। ଆଉ ଗୋଟେ ଆଣିଛି ମୁଁ ଏଇଟା କୋରିଆଣ୍ଡର ପାଉଡ଼ର, ମାନେ ଧନିଆ ପାଉଡ଼ର ବି ଏଇଟା ଆଣିଛି। ତ ଏସବୁ ଜିନିଷ ଆଉ କିଛି ଏଇଟା ଗୋଟେ କୋକୋନଟ୍ର ବିସ୍କେଟ୍ ନୂଆ ଥିଲା, ତ ଆମେ ଭାବିଲୁ ଟ୍ରାଏ କରିବୁ। ତ ଏଇଥିରୁ କିଛିଟା ବିସ୍କେଟ୍ ଆଣିଛି ଆଉ ଏଇଥିରୁ କିଛିଟା ବିସ୍କେଟ୍ ଆଣିଛି। ତ ଏସବୁ ଜିନିଷ ଆଉ ଗୁଡ଼ ବି କିଛି ଆଣିଛୁ, ଗୁଡ଼ ପ୍ୟାକେଟ୍। ଆଉ ଏଇଟା ସୋରିଷ ତେଲ ବି ଗୋଟେ ଆଣିଛୁ ବୋଟଲଟେ। ତ ଆମେ ତ ୟୁଜୁଆଲି ମାନେ ରିଫାଇନ୍ ତେଲ ୟୁଜ୍ କରୁଛୁ ରାଇସ୍ ବ୍ରାଣ୍ଡର, ତ ସୋରିଷ ତେଲ ଏତେ ୟୁଜ୍ ହେଉନି, ତ ମୁଁ ସେଥିପାଇଁ ଗୋଟେ ଆଣିଛି, ଆଉ ଗୋଟେ ଅଛି ଘରେ। ତ ଏଇଟା ରାଇସ୍ ବ୍ରାଣ୍ଡର ତେଲ ମୁଁ ଆଣିଛି 2ଟା ପ୍ୟାକେଟ୍। ଆଉ ସବୁ ଜିନିଷ ଏମିତି ଆଣିଛି। ଆଉ ଏଇଟା ଗୋଟେ ମାଖନର ଭଲ ଲାଗିଲା, ତ ଏଇଟା ଗୋଟେ ମାଖନର ମୁଁ ଆଣିଛି ୟୁଜ୍ କରିବାକୁ। ତ ଏଇଟା ହେଲ୍ଥ ପାଇଁ ବହୁତ ଭଲ ଥାଏ। ତ ଏଥିରେ ଭିଟାମିନ୍ସ ମିଳୁଛି, କ୍ୟାଲସିୟମ୍ ମିଳୁଛି। ତ ଏଇଟା ଆପଣମାନେ ନିହାତି ୟୁଜ୍ କରନ୍ତୁ, କାରଣ ଏଇଟା ବହୁତ ଭଲ ହେଲ୍ଥ ପାଇଁ। ତ ଏଇସବୁ ଜିନିଷ ମୁଁ କିଣିକିରି ଆଣିଛି, ଦେଖନ୍ତୁ। ତ ଆଜି ଏଇସବୁ ମାନେ ମୋତେ ତ ଟିକେ ଭଲ ଜିନିଷ ଦରକାର, ମାନେ ଆଜିକାଲି ଯୁଗକୁ ଚାହିଁକି। ତ ପତଞ୍ଜଳି ଜିନିଷ ଆମେ ୟୁଜୁଆଲି ୟୁଜ୍ କରୁଛୁ, ତ ଆପଣମାନେ ବି ୟୁଜ୍ କରନ୍ତୁ, ହେଲ୍ଥ ପାଇଁ ବହୁତ ଭଲ ଥାଏ। ତ ତାହେଲେ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରିଦେଉଛି, କାରଣ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହୁଛି, ବାଏ ବାଏ, ନମସ୍କାର।